କରୋନା ଭ୍ୟାକ୍ସିନ୍ କୋଭିସିଲ୍ଡର ଦ୍ବିତୀୟ ଏବଂ ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ପାଇଁ ଅନୁମତି। ଦ୍ବିତୀୟ ଏବଂ ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣକୁ Drugs Controller General of India DCGI ଅନୁମତି ଦେଇଛନ୍ତି। ଅକ୍ସଫୋର୍ଡ ଟୀକାର ପରୀକ୍ଷଣ ପାଇଁ ସେରମ୍ ଇନଷ୍ଟିଚ୍ୟୁଟ୍କୁ ଅନୁମତି ଦିଆଯାଇଛି। ଅକ୍ସଫୋର୍ଡ ଟୀକାର ବିକଶିତ ପାଇଁ ହାତ ମିଳାଇଛି ପୁନେସ୍ଥିତ ସେରମ୍ ଇନଷ୍ଟିଚ୍ୟୁଟ୍। ଏହାର ସିଇଓ ଅଦାର ପୁନାୱାଲା କହିଥିଲେ ଯେ ମାର୍ଚ୍ଚ ସୁଦ୍ଧା ଟୀକା ବଜାରକୁ ଆସିଯିବ ଏବଂ ଡିସେମ୍ବର ସୁଦ୍ଧା କରୋନା ଯୋଦ୍ଧାଙ୍କୁ ଭ୍ୟାକ୍ସିନ୍ ଦିଆଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପୂର୍ବରୁ ଅଦାର ପୁନାୱାଲାଙ୍କ ସହ ଭ୍ୟାକ୍ସିନ୍ ସମ୍ପର୍କରେ କଥା ହୋଇଥିଲେ। ଟୀକା ବିକଶିତ ହେବା ପରେ ଓଡ଼ିଶାକୁ ଶୀଘ୍ର ଦେବାକୁ ଅନୁରୋଧ କରିଥିଲେ ନବୀନ। ସେପଟେ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କରୋନା ଟୀକା କୋଭାକ୍ସିନ୍ର ମାନବ ପରୀକ୍ଷଣ ଚାଲିଛି। ସମ୍ ହସ୍ପିଟାଲ ସମେତ ଦେଶର 12ଟି ସ୍ଥାନରେ ହେଉଛି କୋଭାକ୍ସିନ୍ର ମାନବ ପରୀକ୍ଷଣ।